Good evening, good evening all of you. କେମିତି ଅଛ ସବୁ? ସମସ୍ତେ ନିହାତି ଭଲ ଥିବ, ହଁ କି ନାହିଁ? Good evening, good evening all of you. ଚલો, ତ ଆଜିର ସେସନଟା ଷ୍ଟାର୍ଟ କରିବା, ଲେଟ୍ କରିବାନି ଆଉ। ଓକେ, ଆଜିର ସେସନ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଆମେ କରେଣ୍ଟ ଆଫେୟାର୍ସର କ୍ଲାସେସ୍ ଥିଲା, ବଟ୍ କରେଣ୍ଟ ଆଫେୟାର୍ସର କ୍ଲାସେସ୍ ଯେହେତୁ ଆମର କାରଣ ରେକର୍ଡ଼ିଂ କ୍ଲାସେସ୍ରେ କରେଣ୍ଟ ଆଫେୟାର୍ସର କ୍ଲାସେସ୍ କେମିତି କରିବା, ତ ଆମେ ଓଡ଼ିଶା ଜିକେର କ୍ଲାସେସ୍ କରିବା। ଓକେ, ତ ଆଜି ଆମେ କ'ଣ କରିବା? ଓଡ଼ିଶା ଜିକେର କ୍ଲାସେସ୍ କରିବା। ତ ସେଥିପାଇଁ ସମସ୍ତେ ରେଡ଼ି ହେଇଯାଅ ଆଉ ଫଟାଫଟ ସମସ୍ତେ ଲାଇଭ୍ ଆସିଯାଅ। ଆଜି ଆମର କ୍ଲାସେସ୍ ଷ୍ଟାର୍ଟ କରିବା। ଓକେ, ମୁଁ ପ୍ରିମିୟରରେ ପକେଇଦେବି କ୍ଲାସେସ୍କୁ, ତ ତୁମେମାନେ ପ୍ଲିଜ୍ ସମସ୍ତେ ଦେଖିନେବ। ଓକେ, ତ ଜଲ୍ଦି ଜଲ୍ଦି ସମସ୍ତେ ଲାଇଭ୍ ଆସିଯାଅ। ଓକେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଗେନ୍ କହି ରଖୁଛି କି ମୁଁ ସୁନିତା, ତୁମର ଜିଏସ୍ ଆଉ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ତୁମମାନଙ୍କୁ ସବୁ ପ୍ରକାର PDF କେଉଁଠି ମିଳିବ ପାଇଁ ତୁମେ ସବୁବେଳେ କ୍ୱେଶ୍ଚିନ୍ କରୁଛ, ମ୍ୟାମ୍ PDF କେଉଁଠି ମିଳିବ? PDF ପାଇଁ ତୁମେମାନେ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ, ସୋ that ତୁମମାନଙ୍କୁ ଏଠି PDF ବି ମିଳିଯିବ, ରେଗୁଲାର କ୍ଲାସ୍ର ଅପଡ଼େଟ୍ ବି ହେଇଯିବ। ଓକେ, ଯଦି ତୁମକୁ ଚ୍ୟାନେଲ୍ ଶୋ କରୁନାହିଁ, ଦେନ୍ ଇଏ QR କୋଡ଼୍ରେ ତୁମେମାନେ ସ୍କାନ୍ କରିନିଅ। କ୍ଲିଅର୍? ଏତିକି ତ ସମସ୍ତେ ବୁଝିଥିବ, ହଁ କି ନାହିଁ? ଓକେ, ଯେଉଁମାନେ ନୂଆ ଥିବ please like, share and subscribe ବି କରିଦିଅ। ଓକେ, ଯେଉଁମାନଙ୍କୁ ଆମର ରେଜଲ୍ଟ ଗୁରୁର ଆପ୍ ଦରକାର ଅଛି, କାରଣ ଆପ୍ରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତୁମମାନଙ୍କୁ କ୍ୱେଶ୍ଚିନ୍ ସେସନ୍ସ ହେଉଛି ଆଉ ତୁମମାନଙ୍କୁ ନଲେଜ ମାନେ ସେୟାର କରାଯାଉଛି, ତ ତୁମେମାନେ ଆପ୍ ବି ଡାଉନଲୋଡ଼୍ କରିପାରିବ। ଆପ୍ ଡାଉନଲୋଡ଼୍ କରିବା ପାଇଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଆମର ରେଜଲ୍ଟ ଗୁରୁର ଆପ୍କୁ ଡାଉନଲୋଡ଼୍ କର। ଓକେ, ତ ଆଜିର ସେସନ୍ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଓକେ, ଷ୍ଟାର୍ଟ କରିବା, ଚାଲ। ତ ଆଜିର ସେସନ୍ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ସ୍କ୍ରିନ୍ ଉପରେ। Odisha was divided into how many units under the British administration? ସେ ପଚାରୁଛି ବ୍ରିଟିଶ ଯେତେବେଳେ ଶାସନ କରୁଥିଲେ, ଓକେ, ବ୍ରିଟିଶ ମାନେ ଯେତେବେଳେ ଶାସନ କରୁଥିଲେ ବା ବ୍ରିଟିଶ ମାନଙ୍କର ରେଗେନ୍ ଟାଇମରେ ବା ତାଙ୍କ ମାନଙ୍କର ରୁଲିଂ ଟାଇମରେ ବି କହିପାରିବ ତୁମେ। ଓକେ, ରୁଲିଂ ଟାଇମରେ ବି କହିପାରିବ। ତ ଓଡ଼ିଶା କେତେଟା ୟୁନିଟ୍ରେ ତାକୁ ସେମାନେ ଡିଭାଇଡେଡ୍ କରିଥିଲେ? Odisha was divided into how many units under the British administration? British administration ଟାଇମରେ ଓଡ଼ିଶା କେତେଟା ୟୁନିଟ୍ରେ ଡିଭାଇଡ୍ ହେଇଥିଲା? 5, 7, 3, 2। 30 ସେକେଣ୍ଡର ଟାଇମ୍ ଦେବି, ସମସ୍ତେ 30 ସେକେଣ୍ଡ ଭିତରେ ଆନ୍ସର କରିବ। 5, 7, 3, 2। ଓଡ଼ିଶା ପ୍ରୋଭିନ୍ସେସ୍ ଏସବୁ ଥିଲା ନା ଆମର, ଓଡ଼ିଶା ପ୍ରୋଭିନ୍ସେସ୍, ଦେନ୍ ଆମର ମାଡ୍ରାସ ପ୍ରୋଭିନ୍ସେସ୍, ବିହାର ପ୍ରୋଭିନ୍ସେସ୍, ହଁ ନା ନାଇଁ? ତ କୁହ ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି କୁହ କ'ଣ ହବ ଆନ୍ସର? ହବ 3। ଓକେ, ଆନ୍ସର କ'ଣ ହବ? 3। ଓକେ, 3 ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଥିଲା ଆମର। କ'ଣ କ'ଣ ଥିଲା ଆମର ଓଡ଼ିଶାର? ତିନିଟା ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଥିଲା କି ନାହିଁ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ? ହଁ, କଟକ ଥିଲା, କଟକଟା ଯୋଉଟାକି ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା, କଟକଟା ଥିଲା, କଟକ ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା। ଦେନ୍ ଗଞ୍ଜାମ ଥିଲା, ଗଞ୍ଜାମ ଆଉ କୋରାପୁଟ ଯୋଉଟାକି ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, ହଁ କି ନାହିଁ? ଗଞ୍ଜାମ ଆଉ କୋରାପୁଟ କାହା ପ୍ରେସିଡେନ୍ସିରେ ଥିଲା? ମାଡ୍ରାସ ପ୍ରେସିଡେନ୍ସିରେ ଥିଲା। ଓକେ, ଆଉ ଥାର୍ଡରେ ଥିଲା ସମ୍ବଲପୁର, ଯୋଉଟାକି ଆମର କ'ଣ ଥିଲା? ସେଣ୍ଟ୍ରାଲ ପ୍ରୋଭିଡେନ୍ସିରେ ଥିଲା ବା ପ୍ରେସିଡେନ୍ସିରେ ଥିଲା ବା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ବି କହିପାରିବ।
ହଁ କି ନାହିଁ? ଏ ତିନିଟା ପ୍ରୋଭିନ୍ସେସ୍ ଆମର ମନେ ଅଛି କି ନାହିଁ କୁହ? Bengal Presidency, Madras Presidency, Central Presidency. ତ ଆମର କଟକ ଥିଲା, କଟକ ଯୋଉଟା କି ଆମର କ'ଣ ଥିଲା? ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା। ଗଞ୍ଜାମ, କୋରାପୁଟ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା। ଥାର୍ଡରେ ରହିଲା ସମ୍ବଲପୁର, ଯୋଉଟା କି ଆମର ସେଣ୍ଟ୍ରାଲ ପ୍ରୋଭିନ୍ସେସରେ ଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। Railway in coastal Odisha started in, coastal ଓଡ଼ିଶାରେ ରେଲୱେ କେବେ ଷ୍ଟାର୍ଟ ହେଇଥିଲା? କୋଷ୍ଟାଲ ଓଡ଼ିଶା, ସପୋଜ ମାନେ ନିଅ ଏଇଟା ଓଡ଼ିଶା, okay, this one is south, this one is north, east and west, okay. ତ ଏଇଟାର ସେ କୋଷ୍ଟାଲ ଓଡ଼ିଶା ପଚାରିଛି ନା ନାହିଁ? ତ କୋଉ ପାର୍ଟଟା? ଏଇ ଟୋଟାଲ ପାର୍ଟଟା, ଏଇ ପାର୍ଟଟା ଆମର କ'ଣ କୋଷ୍ଟାଲ ଓଡ଼ିଶା କି ନାହିଁ? ଏଇ ପାର୍ଟଟା, yes or no? Coastal Odisha କି ନାହିଁ କୁହ? କାରଣ ଏଇଠି କ'ଣ ଅଛି? ବେ ଅଫ ବେଙ୍ଗଲ ଅଛି କି ନାହିଁ? ହଁ କି ନାହିଁ? ଏଇ ପାର୍ଟଟା ବାଲେଶ୍ୱର, ଯାଜପୁର, ତାପରେ ଏଠି ସବୁ ଅଛି କେନ୍ଦ୍ରାପଡ଼ା, ପୁରୀ, ଏଇ ପାର୍ଟଟା ପୁରା କୋଷ୍ଟାଲ ଓଡ଼ିଶା। ସେ ପଚାରୁଛି କୋଷ୍ଟାଲ ଓଡ଼ିଶାରେ ରେଲୱେ କେବେ ଷ୍ଟାର୍ଟ ହେଇଥିଲା? ହଁ, ଉଣେଇଶହ ସରି 1896ରେ। 1896ରେ ଆମର କ'ଣ ହେଇଥିଲା? କୋଷ୍ଟାଲ ଓଡ଼ିଶାରେ ରେଲୱେ ଷ୍ଟାର୍ଟ ହେଇଥିଲା। ଓକେ, ଫାର୍ଷ୍ଟ ସର୍ଭିସ ଯୋଉଟା ହେଇଥିଲା, ଫାର୍ଷ୍ଟ ଟ୍ରେନ୍ ଯୋଉଟା ହେଇଥିଲା ଆମର ଖୋର୍ଦ୍ଧାରୁ ଭୁବନେଶ୍ୱର ପଡ଼ିଥିଲା, ଯୋଉଟା କି କେତେବେଳେ 20 ଜୁଲାଇ 1896ରେ ହେଇଥିଲା। ଓକେ, କାରଣ ଫାର୍ଷ୍ଟ ଟ୍ରେନ୍ ସର୍ଭିସ ଯୋଉ ଆମର ହେଇଥିଲା ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶାର, ପୁରା ଓଡ଼ିଶାର ନୁହଁ, କୋଷ୍ଟାଲ ଓଡ଼ିଶାର କହୁଛି ମୁଁ। ଓକେ, ଫାର୍ଷ୍ଟ ଟ୍ରେନ୍ ଯୋଉ ହେଇଥିଲା କୋଷ୍ଟାଲ ଓଡ଼ିଶାର, ସେଇଟା କ'ଣ ହେଇଥିଲା? ଖୋର୍ଦ୍ଧାରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ହେଇଥିଲା। ଓକେ, ଯୋଉଟା କି ଆମର 20 ଜୁଲାଇରେ ହେଇଥିଲା 1896 ମସିହାରେ। ୟେସ୍ ଅର୍ ନୋ? କ୍ଲିୟର ଅଛି ଏତିକି ସମସ୍ତଙ୍କୁ? ହଁ, next question. The decision of individual civil disobedient movement. Okay, civil disobedience, ଆଇନ ଅମାନ୍ୟ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। Okay, decision of individual civil disobedient movement was taken in which session of INC? Go on. Civil disobedient movement, ଆଇନ ଅମାନ୍ୟ ଆନ୍ଦୋଳନ। ହୁଁ। କୁହ, 1930 1931 ମସିହାରେ ହେଇଥିଲା କି ନାଇଁ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ? କଣ ପଚାରିଛି ସେ? The decision of individual civil disobedient movement was taken in which session of INC? Ramgarh, Nagpur, Kolkata, Bangalore. କଣ ହବ? ରାମଗଡ଼। ରାମଗଡ଼ ସେସନରେ ଡିସିସନଟା ନିଆଯାଇଥିଲା। ରାମଗଡ଼ ସେସନ ଅଫ INC ଯୋଉଟା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। INC କଣ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ହଁ ନା ନାଇଁ? ତ ରାମଗଡ଼ ସେସନର ଯୋଉଟା ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ରାମଗଡ଼ ସେସନ ହେଇଥିଲା, କେବେ ହେଇଥିଲା? 1940 ମସିହାରେ ହେଇଥିଲା। ବଟ୍ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କେବେଠୁ ଷ୍ଟାର୍ଟ ହେଇଥିଲା? 1930ରୁ ନେଇକି 31, ମାନେ 1930 31ରେ ହେଇଥିଲା। ତ ଅବଦୁଲ କାଲାମ ଆଜାଦ ଯିଏକି କଣ ହେଇଥିଲେ? ପ୍ରେସିଡେଣ୍ଟ ଥିଲେ ଏଇ ସେସନରେ। ବଟ୍ ସେ ପଚାରିଛି କଣ? ରାମଗଡ଼ ସେସନଟା। ତ ରାମଗଡ଼ ସେସନଟା 1940ରେ ଥିଲା। ବଟ୍ ଓଭରାଲି ଯଦି ଆମେ ଦେଖିବା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ସେଟା କେତେ ହେଇଥିଲା? 30 31ରେ ହେଇଥିଲା। ତ ଆଜାଦ କାଲାମ, ସରି, ଅବଦୁଲ କାଲାମ ଆଜାଦ ଯିଏକି ପ୍ରେସିଡେଣ୍ଟ ଥିଲେ ଏଇ ରାମଗଡ଼ ସେସନର। Clear? Next question. National Dairy Development Board plan to set up. National Dairy Development Board plan to set up an automated milk processing plant in which district of Odisha?
ନ୍ୟାସନାଲ ଡେରି ଡେଭଲପମେଣ୍ଟ ବୋର୍ଡ ସେ ପ୍ଲାନ୍ କରିଥିଲା ଗୋଟେ ଅଟୋମେଟେଡ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ କରିବା ପାଇଁ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ନ୍ୟାସନାଲ ଡେୟାରୀ ଡେଭଲପମେଣ୍ଟ ବୋର୍ଡ ଆମର ଗୋଟେ automatic milk processing plant setup କରିଥିଲା, ବଟ୍ କୋଉ ଡିଷ୍ଟ୍ରିକ୍ଟରେ କରିଥିଲା? Kandhamal, Cuttack, Balasore, Bhadrak. What is the answer? 30 second time ଦେଲି, ଫଟାଫଟ କୁହ ଆନ୍ସର। କୋଉଠିକିରେ? କଟକରେ, ହଁ କି ନାହିଁ? ମଡର୍ନ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ସେଟା କରି ସେଟଅପ୍ କଣ ସେଟା will be setup up to କଣ ହେଇଥିବ ସେଟଅପ୍ ତ କଣ ଆରିଲୋ ଗୋବିନ୍ଦପୁରରେ। ଆରିଲୋ ଗୋବିନ୍ଦପୁର କୋଉଠି? କଟକ କି ନାହିଁ ଗୋବିନ୍ଦପୁରଟା? ଓକେ, କେତେ କାପାସିଟିର ହବ ଏଇଟା? 5 lakhs, 5 lakhs capacity per day, 5 lakhs liter, 5 lakhs liter per day. ପ୍ରତିଦିନ 5 ଲକ୍ଷ ଲିଟରର ମିଲ୍କ ପ୍ରଡକ୍ସନ ସେଠି କରିବା ପାଇଁ, ମାନେ ସେଇ କାପାସିଟିର ଗୋଟେ ମଡର୍ନ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଆମର ଆରିଲୋ ଗୋବିନ୍ଦପୁର କଟକରେ ହବ। ଓକେ, କିଏ କରୁଛି ଏଟା? ନ୍ୟାସନାଲ ମିଲ୍କ ପ୍ରୋସେସିଂ ମାନେ ନ୍ୟାସନାଲ ଡେୟାରୀ ଡେଭଲପମେଣ୍ଟ ପ୍ଲାଣ୍ଟ ଓଡ଼ିଶାର କଟକରେ କରୁଛି ଏଟା, ଅଟୋମେଟେଡ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟଟା। କ୍ଲିୟର? ବୁଝୁଛ କି ନାହିଁ? Next question. As per 20th livestock census, 20th livestock census, what is the number of sheep population in Odisha? 20ତମ live stock census, live stock ମାନେ ଯୋଉ ଛେଳି, ମେଣ୍ଢା ଏଇ ସବୁ ଜିନିଷ, ଓକେ, ଯୋଉ ଚାଷ କରାଯାଏ। ଓକେ, ଲାଇଭ ଷ୍ଟକ୍ ସେନ୍ସସ୍, ମଣିଷ ମାନଙ୍କର ସେନ୍ସସ୍ ହଉଛି କି ନାହିଁ? ତ ଆମର ଆନିମଲ ମାନଙ୍କର ବା ଲାଇଭ ଷ୍ଟକ୍ ସେନ୍ସସ୍ ମାନଙ୍କର ପଚାରିଛି, ଲାଇଭ ଷ୍ଟକ୍ ମାନଙ୍କର ସେନ୍ସସ୍। ତ 20ତମ ଲାଇଭ ଷ୍ଟକ୍ ସେନ୍ସସ୍ ହିସାବରେ ଆମର ସିପ୍ ପପୁଲେସନ କେତେ ଥିଲା ଓଡ଼ିଶାରେ? What is the number of sheep population in Odisha? 5 million, 4.3 million, 1.3 million, none of the above. କୁହ, ଜଲ୍ଦି କୁହ। ଫଟାଫଟ କୁହ ଆନ୍ସର, ଲେଟ୍ ହେଇଯିବ ନହେଲେ। କଣ ହବ? 1.3 million. Yes or no? 1.3 million sheep population ଓଡ଼ିଶାର 1.3 ମିଲିୟନ ଥିଲା କେତେବେଳେ? 20th livestock census ଟାଇମରେ। Next question. Hentalabana is the local name of which type of forest? ହେନ୍ତାଳ ବନ ମନେ ଅଛି? ପଢେଇଥିଲେ ଆମେ ଫରେଷ୍ଟ ପଢେଇଲା ଟାଇମରେ। ହେନ୍ତାଳ ବନ କୋଉ forester local name? Tropical moist deciduous forest, tropical dry deciduous forest, mangrove forest yeah none of the above. ଫଟାଫଟ କୁହ ରେ, 30 ସେକେଣ୍ଡ ଟାଇମ ଦଉଛି, ଏତିକିରେ ବି ତମମାନେ ଜଲ୍ଦି ଜଲ୍ଦି କୁହ। ହଁ, ମ୍ୟାନଗ୍ରୋଭ ଫରେଷ୍ଟ କହିଥିଲି କି ନାଇଁ? ମ୍ୟାନଗ୍ରୋଭ ଫରେଷ୍ଟ, ହେନ୍ତାଳ ବନ ଗୁଡାକ ବହୁତ ସୁନ୍ଦର ସୁନ୍ଦର ମ୍ୟାନଗ୍ରୋଭ ଫରେଷ୍ଟ ଗୁଡାକ କୋଉଠି ଅଛି? ମ୍ୟାନଗ୍ରୋଭ ଫରେଷ୍ଟ ଗୁଡାକ ଆମର ଯୋଉ ଏପଟେ ଗଲାବେଳେ, କୋଣାର୍କ ଗଲାବେଳେ, ପୁରୀରୁ କୋଣାର୍କ ଗଲାବେଳେ ମେରାଇନ ଡ୍ରାଇଭରେ ନାହିଁ ମ୍ୟାନଗ୍ରୋଭ ଫରେଷ୍ଟ ଗୁଡା, ଝାଉଁ ବଣ ଭଳିଆ ଯୋଉ ଥାଏ। ହଁ, ହେନ୍ତାଳ ବନ ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଗୁଡ଼ା କୋଉଟା ମାନଗ୍ରୋଭ ଫରେଷ୍ଟର? ମାନଗ୍ରୋଭ ଫରେଷ୍ଟ ଲୋକାଲି ଆମର କ'ଣ କୁହାଯାଉଛି? ହେନ୍ତାଳ ବନ କୁହାଯାଉଛି। Okay, next question. Which of the following wildlife sanctuary of Odisha received in principle approval of the National Tiger Conservation Authority for setting of a new tiger reserve? କୋଉ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଓଡ଼ିଶାର ଏବେ ରିସିଭ୍ କରିଛି ଗୋଟେ ପ୍ରିନ୍ସିପାଲ ଆପ୍ରୁଭାଲ? ମତଲବ କ'ଣ, ମୁଖ୍ୟ ଗୋଟେ ମେନ୍ ଆପ୍ରୁଭାଲ ସେ ପାଇଛି, ଯୋଉଟା କି ଆମର ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ତରଫରୁ। କ'ଣ ପାଇଁ? ଗୋଟେ ନୂଆ ଟାଇଗର ରିଜର୍ଭ ବନେଇବା ପାଇଁ। ତ କୋଉ ବନଟା ଏଟା ପାଇଛି, ମତଲବ ସରି, କୋଉ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଏଇ ଆପ୍ରୁଭାଲ ମିଳିଛି? କୋଉ ୱାଇଲ୍ଡ ଲାଇଫ ସାଞ୍ଚୁଆରୀକୁ ଆପ୍ରୁଭାଲ ମିଳିଛି କି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ତରଫରୁ କି ସେମାନେ ଗୋଟେ ନୂଆ କ'ଣ ନ୍ୟାସନାଲ ନୂଆ ଟାଇଗର ରିଜର୍ଭ ବନେଇ ପାରିବେ? Sunabeda wild life sanctuary, Satkosia wild life sanctuary ୟା କ'ଣ ଦେବୀଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ୟା ନନ୍ ଅଫ the ଏବଭ? କୁହ, ଫଟାଫଟ କୁହ। ହୁଁ। Sunabeda wild life sanctuary. Sunabeda wild life sanctuary receive କରିଛି ଗୋଟେ principal approval National Tiger Conservation Authority ତରଫରୁ କି ସେଠି ଗୋଟେ ନୂଆ ଟାଇଗର ରିଜର୍ଭ ବନିବ। Okay, next question. Special economic zone policy was introduced in India in which year? Special economic zone 1995, 98, 2000, 2011. Special economic zone policy introduced ହେଇଥିଲା ଇଣ୍ଡିଆରେ କୋଉ ବର୍ଷ? ହୁଁ। ଜଲ୍ଦି କୁହ। ସ୍ପେଶାଲ ଇକୋନୋମିକ ଜୋନ୍ ମାନେ କ'ଣ? ହଁ, ଗୋଟେ ବ୍ରୋଡ ରେଞ୍ଜର, ମାନେ ବହୁତ ସାରା ରେଞ୍ଜର ସେ କ'ଣ କରିବ, ସ୍ପେସିଫିକ ଜୋନ୍ ମାନଙ୍କୁ ଗୋଟେ ଏରିଆରେ, ଯେମିତି ଆମର କ'ଣ କହିପାରିବ, ଜୟଦେବ ବିହାରରେ ନାହିଁ ସେ ଅଫିସ ଫଫିସ ଗୁଡା ଅଛି, କ'ଣ ସେଟାକୁ କୁହାଯାଏ ୟାର, ଜାଭିୟର କଲେଜ ପାଖରେ ଅଛି, ମନେ ପଡୁନି ମତେ ତାର। ଓକେ, ମତଲବ ଫ୍ରି ଟ୍ରେଡ ଜୋନ୍ ଗୁଡାକ ଥାଏ, ସବୁ ଅଫିସ ଗୁଡାକ ସେଠି, TCS ଫିସିଏସ୍ ସବୁ ଅଫିସ ଗୁଡାକ ନାହିଁ, କ'ଣ ସେଟା ଗୋଟା କୁହାଯାଏ ତାକୁ, ଭୁଲି ଯାଇଛି। RCM college ପାଖରେ ଯୋଉଟା ଅଛି, ଓକେ, ସେ ଯୋଉ SEZ କୁହାଯାଏ ତାକୁ। ମାନେ ଡିଫରେଣ୍ଟ ଟାଇପ ଅଫ ଅଫିସେସ୍ ଗୁଡାକ, free office, free trade zone ଗୁଡାକ ଗୋଟେ ସ୍ପେସିଫିକ ଜୋନ୍ ଭିତରେ ଥିବେ। ଓକେ, ଫ୍ରି ଜୋନ୍ସ ଗୁଡା, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ସ ଗୁଡାକ, ଫ୍ରି ପୋର୍ଟସ ଗୁଡାକ, ଅର୍ବାନ ଏଣ୍ଟରପ୍ରାଇଜେସ୍ ଜୋନ୍ ଗୁଡାକ, ଏ ସବୁ ଗୁଡାକ ଗୋଟେ ସ୍ପେସିଫିକ ଜୋନରେ ଥିବେ। ତ ତାକୁ କ'ଣ କୁହାଯାଏ? ସ୍ପେଶାଲ ଇକୋନୋମିକ ଜୋନ୍ କୁହାଯାଏ। ତ ଏଇ ଯୋଉଟା, ଏଇ ପଲିସି ଯୋଉଟା ଆମର ଇଣ୍ଡିଆରେ କେବେ ଆସିଥିଲା? 2000 ମସିହାରେ ଆସିଥିଲା। ଓକେ, 2000ରେ ସ୍ପେଶାଲ ଇକୋନୋମିକ ଜୋନ୍ ଆମର ପଲିସି ଆସିଥିଲା ଇଣ୍ଡିଆରେ। Next, which among the following is or are hydel power station of Odisha? ଏମାନଙ୍କ ଭିତରୁ କୋଉଟା hydel power station? Hydro electric power ଅଛି, ହଁ କି ନାହିଁ? ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ଗୋଟେ ଅଛି, ଦେନ୍ ଆମର କ'ଣ ଅଛି, ଥର୍ମାଲ ପାୱାର ଅଛି। ଓକେ, ଏଇଭଳିଆ ଅଛି ନା ନାହିଁ? ସେ ପଚାରିଛି which among the following is or are hydel power station of Odisha? Hydel power station କୋଉଟା ଓଡ଼ିଶାର? Balimela project, Jalaput project, Rengali project, Chipilima project, କୋଉଟା? Choose the correct option from the given codes. ଏ ଭିତରୁ ତୁମେ କରେକ୍ଟ ଅପସନ୍ ଚୁଜ୍ କର। କୋଉ ପ୍ରୋଜେକ୍ଟଟା ଗୋଟେ hydel power project?
Hydel power project in the sense ତା ପାଖାପାଖି ପାଣି ଥିବା ଦରକାର, କାରଣ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ଯୋଉଟା ଆମର, ତା ଭିତରେ ପାଣି ନଥିଲେ କେମିତି ହବ ସେ? ହଁ କି ନାଇଁ? ଆରେ ଯୋଉ ଆମର ହୀରାକୁଦ ଡ୍ୟାମ ଉପରେ ଯେମିତି ଅଛି, ଗୋଟେ ସବୁ ଡ୍ୟାମ ମାନଙ୍କ ଉପରେ ଯୋଉଗୁଡାକ ହୁଏ, କାରଣ ପାଣି ୟୁଜ ନହେଲେ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର କୋଉଠୁ ଆସିବ? ତ କୋଉଟା ହବ? ବାଲିମେଳା, ଜଲାପୁଟ, ରେଙ୍ଗାଲି, ଚିପିଲିମା। ହଁ, ସବୁ ଯାକ ହବ। ବାଲିମେଳା ପ୍ରୋଜେକ୍ଟ ଯୋଉଟା କି ମାଲକାନଗିରି ଡିଷ୍ଟ୍ରିକ୍ଟ ସିଲେରୁ ରିଭର ଉପରେ। ବାଲିମେଳା ପ୍ରୋଜେକ୍ଟ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି, ସିଲେରୁ ରିଭର ଉପରେ। ଜଲାପୁଟ ପ୍ରୋଜେକ୍ଟ ମାଛକୁଣ୍ଡ ରିଭର ଉପରେ, ନା ନାଇଁ? ରେଙ୍ଗାଲି ପ୍ରୋଜେକ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟର ଯୋଉଟା ବ୍ରାହ୍ମଣୀ ରିଭର ଉପରେ ଅଛି। Chipilima project Sambalpur district. Yes or no? ଏ ସବୁ ଯାକ କି ନାଇଁ? ଆନ୍ସର କଣ ହବ? ଡି ହବ। ଆନ୍ସର କଣ ହେଲା? ଡି ହେଲା। ତ ଏଇଟା ସବୁ ଯାକ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟ ଗୁଡା। ବୁଝୁଛ କି ନାଇଁ କିରେ? Understood or not? Next question. Which among the radio station do not have All India Radio? କୋଉ ରେଡିଓ ଷ୍ଟେସନରେ ଅଲ୍ ଇଣ୍ଡିଆ ରେଡିଓ ନଥାଏ, ନାହିଁ? ଦଶପଲ୍ଲା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା। କୋଉ ରେଡିଓ ଷ୍ଟେସନରେ ଅଲ୍ ଇଣ୍ଡିଆ ରେଡିଓ ନାହିଁ? Choose the correct option from given below. Which among the radio station do not have All India Radio? କୋଉଠି All India Radio ନାହିଁ? କୋଉ ରେଡିଓ ଷ୍ଟେସନରେ? ହଁ, ସବୁ ଯାକ, କୋଉଠି ବି ନାହିଁ। ଦଶପଲ୍ଲା ରେଡିଓ ଷ୍ଟେସନ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ଟୋଟାଲ ସବୁ ଯାକ ରେଡିଓ ଷ୍ଟେସନରେ କୋଉଠି ବି ଅଲ୍ ଇଣ୍ଡିଆ ରେଡିଓ ନାହିଁ। ଓକେ, ଅଲ୍ ଇଣ୍ଡିଆ ରେଡିଓ କୋଉଠି ବି ନାହିଁ। ଠିକ ଅଛି, ତ ଆନ୍ସର କଣ ହେଲା? ଡି ହବ। Next question. Which of the following journal of Odisha protected against the order of replacing Odia by Hindi? ସେ କଣ ପଚାରିଛି? Which of the following journal of Odisha, କୋଉ ଜର୍ନାଲଟା ଓଡ଼ିଶାର ଯିଏକି ପ୍ରୋଟେକ୍ଟ କରିଥିଲା? ସେ ଟାଇମରେ ଆମର ଚାଲିଥିଲା ନା କି ସମ୍ବଲପୁରରେ ଚାଲିଥିଲା କି ଆମର କଣ ଓଡ଼ିଆକୁ ରିପ୍ଲେସ୍ କରିକିରି ଆମର କଣ ହେଇଯିବ, ହିନ୍ଦୀ ଲାଙ୍ଗୁଏଜ ୟୁଜ ହେଇଯିବ, ହଁ କି ନାଇଁ? ଓଡ଼ିଆକୁ ରିପ୍ଲେସ୍ କରିକି କଣ ହବ, ହିନ୍ଦୀ ଲାଙ୍ଗୁଏଜ ୟୁଜ ହେଇଯିବ କହୁଥିଲେ। ତ କୋଉ ଜର୍ନାଲ ଏଟାକୁ ପ୍ରୋଟେଷ୍ଟ କରିଥିଲା? କୋଉ ଓଡ଼ିଶାର ଜର୍ନାଲ ଏଟାକୁ ପ୍ରୋଟେଷ୍ଟ କରିଥିଲା କି ଇଣ୍ଡିଆର ମତଲବ ସରି ଓଡ଼ିଶାରେ ଓଡ଼ିଆ ହିଁ ରହିବ, ହିନ୍ଦୀ ହବ ନାହିଁ? ଉତ୍କଳ ସମ୍ବାଦ, କଟକ ଷ୍ଟାଣ୍ଡାର୍ଡ, ହିତାଇଷିନୀ, ଦେନ୍ କଣ ତବବୋଧିନୀ। ସରି, ତତ୍ତ୍ୱବୋଧିନୀ। କୁହ, ଜଲ୍ଦି କୁହ।
କୁହ, ଜଲ୍ଦି କୁହ ରେ, ଏତେ ଲେଟ୍ କରୁଛ ତମେ ମାନେ। କ'ଣ ହବ ଆନ୍ସର? ହିତାଇଷିନୀ। ଓକେ, ହିତାଇଷିନୀ ହବ ଆନ୍ସର। ଓକେ, ସମ୍ବଲପୁରର ଯୋଉ ହିତାଇଷିନୀ, ସେ ପ୍ରୋଟେଷ୍ଟେଡ କରିଥିଲା ଆମର କ'ଣ ପାଇଁ କି ଗୋଟେ ଅର୍ଡର ଆସିଥିଲା କି ଆମର କ'ଣ ହବ ଯେ ଓଡ଼ିଆକୁ ହିନ୍ଦୀରେ, ଓଡ଼ିଆ ଯୋଉଠି ଅଛି ସେଟାକୁ ହିନ୍ଦୀରେ ଅନଜଷ୍ଟ କରିଦିଅ, ମତଲବ ରିପ୍ଲେସ୍ କରିଦେବା। ଓକେ, ତ ସେ ସେଠି ପ୍ରୋଟେଷ୍ଟ କରିଥିଲା ସମ୍ବଲପୁରର ହିତାଇଷିନୀ। ଠିକ ଅଛି, next question. Who is the first governor of Odisha after India's independence? ଇଣ୍ଡିଆର ଇଣ୍ଡିପେଣ୍ଡେଣ୍ଟ, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେବା ପରେ, ଓକେ, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେବା ପରେ କିଏ ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ଓଡ଼ିଶାର? ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେବା ପରେ କିଏ ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ଓଡ଼ିଶାର? ବିପି ମେନନ, ଆସଫ ଅଲି, ଫାଜଲ ଅଲି, କୈଳାସନାଥ କାଥୁ କାଟଜୁ। ଜଲ୍ଦି ଜଲ୍ଦି କୁହ, କଣ ହବ ଆନ୍ସର? କୈଳାସନାଥ କାଟଜୁ। ଓକେ, କୈଳାସନାଥ କାଟଜୁ, ଯେ କି କୈଳାସନାଥ କାଟଜୁ ଯେ କଣ ଫାର୍ଷ୍ଟ ଗଭର୍ଣ୍ଣର ଥିଲେ ଓଡ଼ିଶାର ଆଫ୍ଟର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ, ମତଲବ 1947 ପରେ, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେବା ପରେ କୈଳାସନାଥ କାଟଜୁ ଯେ କି ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ଥିଲେ। ଓକେ, ପ୍ରଫେସର ଗଣେଶୀ ଲାଲ ମାଥୁର ଯିଏ କି ଏବେ କରେଣ୍ଟ ଗଭର୍ଣ୍ଣର ଅଛନ୍ତି 2018ରୁ ଟିଲ୍ ନାଉ ପର୍ଯ୍ୟନ୍ତ କରେଣ୍ଟ ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ ମାଥୁର। Okay, clear? Next question. Which article of the Indian Constitution says that there has to be a separate high court established in every state of India? କୋଉ ଆର୍ଟିକଲ ରେ, ଓକେ, ସମ୍ବିଧାନର କେଉଁ ଆର୍ଟିକଲ ରେ, ସମ୍ବିଧାନର କେଉଁ ଆର୍ଟିକଲରେ ଆମର ବା ଇଣ୍ଡିଆନ ସମ୍ବିଧାନର, ଓକେ, ମତଲବ ଭାରତ ସମ୍ବିଧାନର କେଉଁ ଆର୍ଟିକଲରେ ଏଟା ଲେଖାଯାଇଛି କି ଗୋଟେ ଏଟା ସେପାରେଟ ହାଇକୋର୍ଟ ବନିବ ସବୁ ଷ୍ଟେଟ ପାଇଁ, ଇଣ୍ଡିଆର ସବୁ ଷ୍ଟେଟ ପାଇଁ ଗୋଟେ ଗୋଟେ ସେପାରେଟ ହାଇକୋର୍ଟ ବନିବ? ଏଟା ଇଣ୍ଡିଆର କନଷ୍ଟିଟ୍ୟୁସନର କୋଉ ଆର୍ଟିକଲରେ ଲେଖା ହେଇଛି? 210, 214, 224, 226। What is the answer? 30 second time ଦେଲି, ଫଟାଫଟ କହ। ହଁ, 214, ଆର୍ଟିକଲ 214ରେ ଲେଖା ହେଇଛି କି ନାହିଁ? ଆର୍ଟିକଲ 214 ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଟା ଲେଖା ହେଇଛି କି ସବୁ ଷ୍ଟେଟରେ ଗୋଟେ ଗୋଟେ ହାଇକୋର୍ଟ ବନିବ। ଓକେ, ତ ସେଥିପାଇଁ ଆମର ଟୋଟାଲ ଇଣ୍ଡିଆରେ 25ଟା ହାଇକୋର୍ଟ ଅଛି। କେତେଟା ହାଇକୋର୍ଟ ଅଛି? ଟୋଟାଲ 25ଟା ହାଇକୋର୍ଟ ଅଛି। Yes or no? କାରଣ 214 ଆର୍ଟିକଲ ହିସାବରେ ଇଣ୍ଡିଆନ କନଷ୍ଟିଟ୍ୟୁସନ ସେ କହିଛି କି there has to be a separate high court established in every state of India. ଇଣ୍ଡିଆର ସବୁ ଷ୍ଟେଟରେ ଗୋଟେ ଗୋଟେ ଆମର କଣ ରହିବ? ହାଇକୋର୍ଟ ରହିବ। ତ ସେଥିପାଇଁ ମୁଁ ଓଡ଼ିଶାରେ 25ଟା ହାଇକୋର୍ଟ ଅଛି। Clear? Next. Which among the following information about a high court is or are correct? High Court ବିଷୟରେ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ବା କୋଉ ଇନଫର୍ମେସନ କରେକ୍ଟ ଅଛି? ଫାର୍ଷ୍ଟ ଇନଫର୍ମେସନ ହଉଛି ଏଟା first, this one is second, this one is third. Okay, ମିଶି ଯାଇଛି। The appellate jurisdiction of High Court is wider than original jurisdiction. Appellate jurisdiction ଟା ମାନେ ବହୁତ ମାନେ wider ଥାଏ ନର୍ମାଲ jurisdiction ଅପେକ୍ଷା। High Court may refuse to exercise writ. High Court refuse କରିପାରିବ ସେ writ କୁ exercise କରିବା ପାଇଁ। Okay, as per Article 226, okay, 226 article ହିସାବରେ High Court is empowered to issue writ.
ଓକେ, 226 ଆର୍ଟିକଲ ହିସାବରେ ହାଇକୋର୍ଟ ଏମ୍ପାୱାର୍ଡ ଥାଏ କି ସେ ରିଟ୍ ଇସ୍ୟୁ କରିପାରିବ। Okay, choose the correct option from given code below. କୋଉ ଇନଫର୍ମେସନଟା କରେକ୍ଟ ଅଛି? Only 1, 1 and 2, 2 and 3 या 1 2 3? କୁହ, କଣ ହବ? ହୁଁ, ସବୁ ଯାକ ହବ। ଓକେ, ହାଇକୋର୍ଟର ସବୁ ଯାକ ଇନଫର୍ମେସନ କରେକ୍ଟ ଅଛି। ଆପିଲେଟ୍ ଜୁରିସଡିକ୍ସନ ଯୋଉଟା କି ହାଇକୋର୍ଟ ମାନେ ହାଇକୋର୍ଟର is wider than original jurisdiction. Original jurisdiction ଅପେକ୍ଷା ଆପିଲେଟ୍ ଜୁରିସଡିକ୍ସନଟା ୱାଇଡର ଥାଏ। Okay, High Court may refuse to exercise writ. Okay, High Court refuse କରିପାରିବ କି ରିଟ୍ ଉପରେ ସେ ଏକ୍ସରସାଇଜ କରିବା ପାଇଁ, but Supreme Court can not refuse. Supreme Court କେବେ ବି ରିଟ୍କୁ ରିଫ୍ୟୁଜ କରିପାରିବ ନାହିଁ, ହାଇକୋର୍ଟ ରିଫ୍ୟୁଜ କରିପାରିବ। ଓକେ, ଥର୍ଡରେ ହେଉଛି High Court is empowered to issue writ as per the Article 226 of Indian Constitution. ସବୁ ଯାକ ଜିନିଷ କରେକ୍ଟ ଅଛି। ଆପିଲେଟ୍ ଜୁରିସଡିକ୍ସନଟା ଆମର ଓରିଜିନାଲ ଜୁରିସଡିକ୍ସନ ଟୁ ୱାଇଡର ଥାଏ। ହାଇକୋର୍ଟ ରିଫ୍ୟୁଜ କରିପାରିବ ରିଟ୍କୁ ଏକ୍ସରସାଇଜ କରିବା ପାଇଁ, ବଟ୍ ସୁପ୍ରିମ କୋର୍ଟ କରିପାରିବ ନାହିଁ। ଓକେ, ହାଇକୋର୍ଟ ଏମ୍ପାୱାର୍ଡ ଥାଏ କି ସେ ଇସ୍ୟୁ କରିପାରିବ writ as per the Article 226 ହିସାବରେ, ଓକେ, କନଷ୍ଟିଟ୍ୟୁସନର। Okay, next question. Taptapani Hill Station. Taptapani Hill Station is situated in which of the following district of Odisha? Taptapani Hill Station is situated in which of the following district of Odisha? Ganjam, Koraput, Malkangiri, Rayagada. Ganjam, Koraput, Malkangiri, Rayagada. କଣ ହବ ଆନ୍ସର? ଗଞ୍ଜାମ ହବ କି ନାହିଁ? ଆନ୍ସର କଣ ହବ? ଗଞ୍ଜାମ ହବ। ତପ୍ତପାଣି ହିଲ୍ ଷ୍ଟେସନ ସେ ସିଚୁଏଟେଡ କୋଉଠି ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଓକେ, ଆରେ କୋନ୍ଦ ଟ୍ରାଇବ ମାନେ ଯୋଉଠି ରୁହନ୍ତି, Kondh tribe live near by the Taptapani hill station. Taptapani hill station ପାଖରେ ଯୋଉ ଫରେଷ୍ଟ ଅଛି ଆମର, ସେଇଠି କୋନ୍ଦନ ଫରେଷ୍ଟ ଗୁଡାକ ଯୋଉ ଅଛି, ସେଟା ଆମର କୋନ୍ଦ ଟ୍ରାଇବ୍ସ ମାନେ ରୁହନ୍ତି। ତ ତପ୍ତପାଣି ହିଲ୍ ଷ୍ଟେସନଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ୟେସ୍ ଅର୍ ନୋ? ଗଜପତି ଡିଷ୍ଟ୍ରିକ୍ଟରେ ବି ଆମର କୋନ୍ଦ ଟ୍ରାଇବ୍ସ ମାନେ ଦେଖାଯାଆନ୍ତି। କୋନ୍ଦ ଟ୍ରାଇବ ମାନେ ଆମର ଗଜପତି ଡିଷ୍ଟ୍ରିକ୍ଟରେ ବି ଦେଖାଯାଆନ୍ତି। ଓକେ, ଗଞ୍ଜାମ ଗଜପତି ଡିଷ୍ଟ୍ରିକ୍ଟ ପାଖାପାଖି ଥାଏ ନା, ବ୍ରହ୍ମପୁର ସେପଟେ ପାରଳାଖେମୁଣ୍ଡି ଫାରଳାଖେମୁଣ୍ଡି ପାଖାପାଖି ଥାଏ କି ନାହିଁ? ତପ୍ତପାଣି ହିଲ୍ ଷ୍ଟେସନଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତ କୋନ୍ଦ ଟ୍ରାଇବ୍ସ ମାନେ ସେଇ ଯୋଉ ପାଖାପାଖି ଯୋଉ କୋନ୍ଦନ ଫରେଷ୍ଟ ଗୁଡାକ ଅଛି, ସେଇଠି ଅଛନ୍ତି। Okay, next question. Satkosia Tiger Reserve is situated in which district of Odisha? Satkosia Tiger Reserve ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? Cuttack, Angul, Balasore, none of the above. Satkosia Tiger Reserve. ଗୋରେ ଜଲ୍ଦି। ଅନୁଗୁଳ। ସାତକୋଶିଆ ଟାଇଗର ରିଜର୍ଭ କୋଉଠି ଅଛି? ଅନୁଗୁଳରେ ଅଛି। ସାତକୋଶିଆ ଟାଇଗର ରିଜର୍ଭ କୋଉଠି? ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଯୋଉଟା କି ଆମର କୋଉଠି? Baisipali Wild Life Sanctuary. Baisipali Wild Life Sanctuary ଆଉ ଆମର, ଆରେ ଏଇଟା ଯଦି ଆମେ ଓଡ଼ିଶା କହିବା, ଓକେ, ଏଇ ପାଖାପାଖି ନାହିଁ? ବଇଁଶିପାଲି ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଆଉ ଆମର ସାତକୋଶିଆ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ପାଖାପାଖି ଅଛି କି ନାହିଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ? ବଇଁଶିପାଲି ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଆଉ ସାତକୋଶିଆ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଦିଟା ପାଖାପାଖି ଅଛି, ହଁ କି ନାହିଁ? ତ ସାତକୋଶିଆ ଟାଇଗର ରିଜର୍ଭଟା କୋଉଠି ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଆନ୍ସର ବି ହବ।
Yes or no? କଣ ହବ ଆନ୍ସର? ବି ହବ। Next question. Who among the following is or are associated with religious work of Odia literature? Who among the following, ଏମାନଙ୍କ ଭିତରୁ କିଏ associated ଅଛି ଆମର religious works of Odia literature, are associated with religious works of Odia literature? Odia literature ମାନେ ଓଡ଼ିଆ literature religious work ସହିତ, ମାନେ religious work ମତଲବ ଯୋଉ ଧାର୍ମିକ, ଓକେ, ଧାର୍ମିକ ନୁହେଁ କହିପାରିବା ଆମର ଯୋଉ ଧର୍ମ ରିଲେଟେଡ, ରିଲିଜିୟସ୍, ରିଲିଜିଅନ, ଓକେ, ସେଇ ରିଲେଟେଡ ୱାର୍କ ପାଇଁ ଓଡ଼ିଆ ଲିଟରେଚରର କାହା କିଏ ଆସୋସିଏଟେଡ ଅଛନ୍ତି? ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ୟା Yashwant Das. Choose the correct option from the code given below. Only one, 1 2 3, okay, yeah, 1 3 4, yeah, 1 2 3 4. What is the answer? D ହବ। ଓକେ, ଡି ହବ ନା ନାଇଁ? 1 2 3 4. Religious workers of Odia literature, Jagannath Das, ଏ ସମସ୍ତେ ଯାକ। ଓକେ, ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଓକେ, ଏ ସମସ୍ତେ ଯାକ ହଉଛନ୍ତି କଣ? ପଞ୍ଚସଖା। ଆଙ୍କୁ ଓଡ଼ିଆ ଲିଟରେଚରର ପଞ୍ଚସଖା କୁହାଯାଏ। ଓଡ଼ିଆ ଲିଟରେଚରର କଣ କୁହାଯାଏ? ପଞ୍ଚସଖା କୁହାଯାଏ ସେମାନଙ୍କୁ। ଏକା ସାଙ୍ଗରେ ସେମାନଙ୍କୁ ପଞ୍ଚସଖା କୁହାଯାଏ। ତ ଆନ୍ସର ହବ D. Okay, next question. Who is writer of Dukantaka? Dukantaka କିଏ ଦୁକଣ୍ଟକର ରାଇଟର? କାଳିଚରଣ ପଟ୍ଟନାୟକ, ଆନନ୍ଦ ଶଙ୍କର ରୟ, କଣ ଜୟନ୍ତ ମହାପାତ୍ର, ମନୋଜ ଦାସ। Who is the writer of Dukantaka? ହଁ, ଆନନ୍ଦ ଶଙ୍କର ରୟ। ବି ହବ। That is called answer କଣ ହବ? ଆନନ୍ଦ ଶଙ୍କର ରୟ। ଆନନ୍ଦ ଶଙ୍କର ରୟ ଗୋଟେ ଫେମସ ବେଙ୍ଗଲୀ ପୋଏଟ। ଓକେ, ଆନନ୍ଦ ଶଙ୍କର ରୟ ହେଉଛନ୍ତି ଫେମସ ବେଙ୍ଗଲୀ ପୋଏଟ। ସେ ଜନ୍ମ ହେଇଥିଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଓଡ଼ିଶାରେ। ଓକେ, ସେ କଣ ମାନେ ଓଡ଼ିଆ ପୋଏଟ୍ରି ବି ଲେଖନ୍ତି। ଆନନ୍ଦ ଶଙ୍କର ରୟ ଓଡ଼ିଆ ପୋଏଟ୍ରି ବି ଲେଖନ୍ତି ଆଉ ସେ ଜଣେ ହେଉଛନ୍ତି ବେଙ୍ଗଲୀ ପୋଏଟ, ବଟ୍ ସେ ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଓକେ, କ୍ଲିୟର? ତ ଦୁକଣ୍ଟକ, ଓକେ, ଦୁକଣ୍ଟକ ଆମର ଆନନ୍ଦ ଶଙ୍କର ରୟ ଲେଖିଥିଲେ। Okay, next question. Sabai grass is mainly grown in which of the following district of Odisha? Sabai grass, okay, Sabai grass ଟା ଆମର କୋଉଠେ, କୋଉ ଡିଷ୍ଟ୍ରିକ୍ଟରେ ଆମର ହଉଛି? ମୟୂରଭଞ୍ଜରେ, କଟକରେ, କଳାହାଣ୍ଡିରେ, ସମ୍ବଲପୁରରେ। କୋଉଠି ସବାଇ ଗ୍ରାସ? କୁହ, ଜଲ୍ଦି ଜଲ୍ଦି କୁହ। ମୟୂରଭଞ୍ଜ ହବ ଆନ୍ସର। ଓକେ, ସବାଇ ଗ୍ରାସ ମେନଲି ଗ୍ରୋନ୍ କୋଉଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହୁଏ ସବାଇ ଗ୍ରାସ, ଯୋଉଟା କି ଆମର ୱେଭିଂ କ୍ରାଫ୍ଟ ଗୁଡାକ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର ୱେଭିଂ କ୍ରାଫ୍ଟ ଗୁଡାକ ମିଳେନି, ୱେଭିଂ କ୍ରାଫ୍ଟ ଯୋଉଟା କି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଫେମସ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଫେମସ ସେଟା ୱେଭିଂ କ୍ରାଫ୍ଟ ଗୁଡାକ। ଓକେ, ତ ସବାଇ ଗ୍ରାସ ୟୁଜ୍ ହୁଏ ସେଠି। ଓକେ, ତ ନର୍ମାଲି ଏଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖାଯାଏ। Which among the following instrument is or are indigenous musical instrument of Odisha? ଏମାନଙ୍କ ଭିତରୁ କୋଉଟା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଓଡ଼ିଶାର? ବାଉଁଶ ତରଙ୍ଗ, ଦେନ୍ କଥା ତରଙ୍ଗ, ଓକେ, ଦେନ୍ ମୋହନ ବୀଣା, ଦେନ୍ ସାରଙ୍ଗୀ। Choose the correct option given below. Only one, two, one and two, 1 3 4, 1 2 3 4. Which among the following instrument is or are indigenous musical instrument of Odisha? ଜଲ୍ଦି କୁହ। କଣ ହବ? 1 and 2 ହବ। ଓକେ, କାରଣ 1 and 2 ରେ କଣ ଅଛି? ବାଉଁଶ ତରଙ୍ଗ। ଓକେ, ସେକେଣ୍ଡରେ କଣ ଅଛି ଆମର? କଥା ତରଙ୍ଗ। ଓକେ, ବାଉଁଶ ତରଙ୍ଗ ଆଉ କଥା ତରଙ୍ଗ, ଏଇ ଦିଟା ହଉଛି ଆମର କଣ? Musical instrument of Odisha. Okay, ହଁ, କଥା ତରଙ୍ଗ ଆଉ ବାଉଁଶ ତରଙ୍ଗ ମାନେ କଣ କରନ୍ତି? ସିଙ୍ଗର୍ସ ମାନଙ୍କର ଭଏସକୁ ମ୍ୟାଚ୍ କରନ୍ତି। ମାନେ ସିଙ୍ଗର୍ସ ମାନଙ୍କ ଭଏସକୁ ମ୍ୟାଚ୍ କରିବାରେ ଇଏ ବେନିଫିଟେଡ ହୁଅନ୍ତି। Clear? Next question. Odissi dance includes which of the following dance forms? Odissi dance କୋଉ କୋଉ ଡ୍ୟାନ୍ସ ଫର୍ମକୁ ଇନକ୍ଲୁଡ କରୁଛି? ତାଣ୍ଡବ, ନବତଳ, ଲାସ୍ୟ। Choose the correct option from the given code below. Only one ହବ, 1 and 2 ହବ, 1 and 3 ହବ ୟା 1 2 3 ହବ। Odissi dance include କରୁଛି which of the following dance form? କୋଉ ଡ୍ୟାନ୍ସ ଫର୍ମକୁ ଓଡ଼ିଶୀ ଡ୍ୟାନ୍ସ ଇନକ୍ଲୁଡ କରୁଛି? କୁହ କୁହ ଜଲ୍ଦି। କୋଉଟା? ସବୁ ଯାକ। Odissi dance sometimes referred to as an ancient India classical dance. Okay, sometimes no, Odissi dance is an ancient India classical dance. Okay, the dance form ଟା includes କରୁଛି ତାଣ୍ଡବ, ଲାସ୍ୟ, ନବତଳ। ଓକେ, ଏ ସବୁ ଡ୍ୟାନ୍ସ ଫର୍ମକୁ ସେ ଇନକ୍ଲୁଡ କରୁଛି। ଓକେ, ଏତିକି ସମସ୍ତେ ବୁଝିଗଲ? Yes or no? Correct ଅଛି? କ୍ଲିୟର ଅଛି ସମସ୍ତେ ତ? ଆଜିର ଏଇଟା ଓଡ଼ିଶା ଜିକେର କ୍ଲାସ୍ ଥିଲା। ଓକେ, କମ୍ପ୍ଲିଟ୍ ହେଇଗଲା। ଠିକ ଅଛି, ହଁ, କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଓକେ, ତ PDF ଗୁଡ଼ାକ ତୁମକୁ ଆଭେଲେବଲ୍ କରେଇଦେବି। ତ PDF ପାଇଁ ତୁମେମାନେ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ଜଏନ୍ କରିଯିବ। ତ ତୁମମାନଙ୍କୁ PDF ବି ମିଳିଯିବ ଆଉ ରେଗୁଲାର କ୍ଲାସ୍ର ଅପଡେଟ୍ ବି ମିଳିଯିବ। ଯାହାକୁ PDF ନ ମିଳୁଛି, ମୋତେ ଇନଫର୍ମ କରିବ କି ମ୍ୟାମ୍, PDF ମିଳୁନି। ଓକେ, ତ ମୁଁ ଆଭେଲେବଲ୍ କରେଇଦେବି। ଠିକ୍ ଅଛି। ଆଉ ତୁମକୁ ରେଜଲ୍ଟ ଗୁରୁର ଆପ୍ ଡାଉନଲୋଡ୍ କରିବା ପାଇଁ ହେଲେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ରେଜଲ୍ଟ ଗୁରୁର ଆପ୍ ଡାଉନଲୋଡ୍ କରିନେବ। ଠିକ୍ ଅଛି। ଯାହାକୁ ଟେଲିଗ୍ରାମ ଚ୍ୟାନେଲ୍ ଶୋ କରୁନାହିଁ ବା ସେ ଲିଙ୍କ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଯଦି ସେଠିରେ ବି ହେଉନାହିଁ, ଦେନ୍ QR କୋଡ଼୍କୁ ସ୍କାନ୍ କରିନେବ, ତ ତୁମମାନଙ୍କୁ PDF show କରିଯିବ। ସରି, PDF show କରିଯିବ କହୁଛି ମୁଁ, ଟେଲିଗ୍ରାମ ଚ୍ୟାନେଲ୍ ଶୋ କରିଯିବ। କ୍ଲିୟର? ଚାଲ, ଯେଉଁମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ। ଆଉ ଯେଉଁମାନେ ଅଲରେଡ଼ି କ୍ଲାସେସ୍ କରୁଛ, ମୋ ଛୁଆ ଗୁଡ଼ାକ ଅଲରେଡ଼ି ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛ, ପ୍ଲିଜ୍ ଲାଇକ୍ କରିନେବ, ସେୟାର କରିନେବ, କମେଣ୍ଟରେ ଲେଖିବ କ'ଣ କ୍ଲାସେସ୍ ତୁମମାନଙ୍କୁ ଦରକାର। ଓକେ, ଆମେ ବ୍ୟାଚେସ୍ ଷ୍ଟାର୍ଟ କରିବା। ମୁଁ ଛୁଟି, ମୋ ଗୋଟେ ଛୁଟିରେ ଅଛି, ଛୁଟିରେ କମ୍ପ୍ଲିଟ୍ ହେଇଗଲା, ଆମେ ଗୋଟେ ବ୍ୟାଚେସ୍ ଷ୍ଟାର୍ଟ କରିବା। ଦେନ୍ ଆମେ PO ଆଉ ଜେର କ୍ଲାସେସ୍ କଣ୍ଟିନ୍ୟୁ ଯେମିତି କରିବା କଥା କରିବା। କ୍ଲିୟର? ଚାଲ, thank you all of you. Have a good day, good night. Not have a good day, good night. Thank you all of you. Thank you.